ଯଦି ସେ କିଛି ଭୁଲ କରିଥିବ, ତା ପାଇଁ ତମେ ତାକୁ ମାଡ଼ ମାରି ସାରିଲଣି। ଛାଡ଼, ତମକୁ ଛାଡ଼, ସେ ଘରକୁ ଯାଅ, ଯାଅ।
ଆରେ, କି ଅଜବ ଲୋକ ତମେ! ଏ ଚୋରଣୀ ଆମ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ଥାନାକୁ ଫୋନ କରିକି ଆରେଷ୍ଟ କରିଦେବାକୁ, ଆଉ ତମେ ତାକୁ ଛାଡ଼ିଦିଅ। କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କି ଫାଲତୁ କଥା କହୁଛ ତମେ? ଆରେ, ମୁଁ ମାନୁଛି ସେ ଭୁଲ କରିଛି, ଆଉ ତା ଭୁଲ ପାଇଁ ତମେ ତାକୁ ମାଡ଼ ମାରି ସାରିଲଣି। ଆରେ, ସାମାନ୍ୟ ଘଟଣା ପାଇଁ ତାକୁ ଥାନାକୁ ପଠେଇଦେବାଟା ତମର କଣ ଠିକ ହଉଛି?
କଣ କହିଲ? ଏ ତମେ ସାମାନ୍ୟ କଥା?
ମା, ମତେ ବିଶ୍ୱାସ କରନ୍ତୁ, ମୁଁ ପିଲା ଚୋରି କରିବାକୁ ଆସିନଥିଲି ମା। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ ନା, ସେଠି ମତେ ବହୁତ ମାରଧର କରିବେ। ମତେ ଦୟା କରନ୍ତୁ ବାବା।
କଣ ହଉଛି ଏସବୁ? ଆରେ, ସେ ତମ ଗୋଡ଼ ହାତରେ ବିକଳ ହଉଛି ଆଉ ତମେ ତାକୁ ମାଡ଼ ପରେ ମାଡ଼ ମାରି ଚାଲିଛ।
ଆପଣ ମଧ୍ୟ ମିସେସ୍ ସାମନ୍ତରାୟ।
ହଁ, ଇଏ ସେଇ ଚୋରଣୀ ଯିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ, ତମେ ଟିକେ
ଦୟାକରି ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କେବଳ ମୁଁ ଯାହାକୁ ପଚାରିବି ସେ ମୋ ସହ କଥା ହେବେ। କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କ'ଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି?
ଘରେ କେହି ନଥିଲେ। ଅଗାଧୁ ପୁଅକୁ ଶୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ସେ ଘର ଭିତରକୁ ପଶି ଆସି ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା। ଆଉ ସେଇ ସମୟରେ ମୁଁ ପହଞ୍ଚିଗଲି, ଆଉ କଣ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କ'ଣ ପିଲାକୁ ନେଇକି ପଳାଉଥିଲା?
ନା, ମୁଁ ଅଗାଧୁକୁ ଡାକିଲି। ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା, ଆଉ କଣ?
ଅଗାଧୁ କିଏ? କୁହ, ତମେ ଆସି ପହଞ୍ଚିଲା ପରେ କ'ଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ଛୁଆକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରୁ ଛୁଆକୁ ଭିଡ଼ି ଆଣିଲ?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ, ଅଗାଧୁ ଯାହା କହୁଛି କ'ଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ ଯଦି ଜାଣିପାରୁଛ ନା ନାହିଁ?
ବେଶଭୂଷାକୁ ନେଇ କ'ଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା, ପଚାରନ୍ତୁ।
ଏ ଶୁଣ, ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତମ ପିଲାକୁ ଚୋରି କରିବାକୁ ଚାହୁଁଥିଲ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ମୁଁ ଆସିଥିଲି ଚାକରାଣୀ ଭାବରେ ଏ ଘରେ ଟିକେ ଆଶ୍ରୟ ନେବା ପାଇଁ।
ଆରେ, ତାହେଲେ ତାଙ୍କ ପିଲାକୁ ଛାତିରେ ଭିଡ଼ି ଧରିଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ବାବୁ ରା ଧରି କାନ୍ଦୁଥିଲେ। ସୁନ୍ଦରିଆ ପିଲାଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି, ତାକୁ କୋଳକୁ ଭିଡ଼ି ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ତାକୁ କେତେ କଥା କହିଲି, ହେଲେ ତାଙ୍କର କଣ ହେଲା କେଜାଣି, ସେ ଭେ ଭେ ହେଇ କାନ୍ଦି ଉଠିଲେ। ମୋ ମାର ମନଟା ସମ୍ଭାଳି ହେଲାନି ବାବୁ, ମୋ ଛାତିକି ଉଠେଇ ଆଣି ମୋ ଛାତିର କ୍ଷୀର ମୁଁ ତାଙ୍କୁ ଦେଇଦେଲି। ଆଉ ଠିକ ସେତିକିବେଳେ ମା ଆସି ପହଞ୍ଚିଗଲେ। ପିଲା ଚୋରି କରିଛି ବୋଲି କହି ମତେ ଏ ଘରେ ଅଟକେଇ ରଖି
ତମେ କିନ୍ତୁ ତମେ ତ
ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୋ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି
ହଉ, ସେଇ ତୋର ନୁହେଁ, ଏଇ ହଉଛି ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ। କଣ କହିଲେ? କଣ କହିଲେ ଆପଣ? ଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ, ତାକୁ ଭୁଲ ଶୁଣିଲେ। କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋହୁମା। କାବେରୀ ଏ ଘରର ପ୍ରଥମ ବୋହୁମା। ବାବୁ ତାଙ୍କର ଭୁଲ କଥା ପାଟି ପାଇଁ।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କ ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୋଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I definitely help you. ତେବେ ଏଇ ମହିଳାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ବସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ହେଇଟି କୁଚମି ଥାନା ବାବୁ, ଆପଣ ବୁଝିପାରିଲେ ଟି? I am under matric. ବିଛୁଆତି ଆଉ ତୁଳସୀ ଭିତରେ ଫରକଟା କଣ ଆପଣ ତ ବୁଝିପାରୁଥିବେ, ମୁଁ କଣ କହିବି?
ଆଉ ମୁଁ ବି ବେଶ ଭଲ ଭାବରେ ବୁଝିପାରୁଛି, ଯୋଉ ଘରେ ଆପଣଙ୍କର ମା ଥିବେ, ସେ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସିବେ।
ସିନ୍ଦୁର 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 ଅଜିଛି ଶୁଭ ରାତିରେ, ସିନ୍ଦୁର ଅଜିଛି।